ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ରାଶିଙ୍କ ବିଷୟରେ। ତିନୋଟି ରାଶିରେ 2.5 ବର୍ଷ ରହିବେ ଶନି। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ପାଇବେ ଯେ ଏହି ତିନୋଟି ରାଶିରେ ଶନି ରହିବା କାରଣରୁ କିଛି ଅଭାବ ରଖିବେନି କୁବେର। ଆପଣମାନେ ଜାଣିଥିବେ, ମଙ୍ଗଳ ପରେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଗ୍ରହ। ଗ୍ରହଙ୍କ ରାଶି ପରିବର୍ତ୍ତନ ଜୀବନରେ ଅନେକ କିଛି ପ୍ରଭାବ ପକାଇଥାଏ। ବିଶେଷ କରି ବ୍ୟକ୍ତିଗତ ତଥା ସାମାଜିକ ଜୀବନରେ ଗ୍ରହଙ୍କ ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ଜାତକରେ ଶନି ସନ୍ତୁଷ୍ଟ ରହିଲେ ଜଣେ ବ୍ୟକ୍ତିଙ୍କୁ ସବୁ କାମରେ ସଫଳତା ମିଳିଥାଏ। ଏହି ଗୋଚର ଫଳରେ ସବୁ ରାଶି ଉପରେ ଏହାର ଶୁଭ ଓ ଅଶୁଭ ପ୍ରଭାବ ରହିବ। ତେଣୁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ଯେଉଁ ରାଶିରେ ଶନି ପ୍ରବେଶ କରନ୍ତି, ସେଥିରେ ଉଭୟ ଶୁଭ ଓ ଅଶୁଭ ଫଳ ଦେଖିବାକୁ ମିଳିଥାଏ। 2025ରେ ଶନିଙ୍କ ବିରଳ ରାଶି ପରିବର୍ତ୍ତନ ହେବାକୁ ଯାଉଛି। 2025ରେ 2.5 ବର୍ଷ ଧରି ତିନୋଟି ରାଶିରେ ରହିବେ ଶନିଦେବ, ଯାହାକି ଅନେକ ଦୃଷ୍ଟିରୁ ବେଶ ଶୁଭ ହେବାକୁ ଯାଉଛି। ଆଉ କିଛି ରାଶିଙ୍କ ଜୀବନରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2025ରେ ମୀନ ରାଶିରେ ପ୍ରବେଶ କରିବେ ଶନି। ଆଉ ଏହାପରେ 2.5 ବର୍ଷ ଧରି ମୀନ ରାଶିରେ ଚଳପ୍ରଚଳ କରିବେ। 2027 ଜୁନ 3 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ ଶନିଦେବ, ଯାହାଫଳରେ ତିନି ରାଶିଙ୍କ ବଦଳିବ ଭାଗ୍ୟ। ହଁ ଫ୍ରେଣ୍ଡସ୍, ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ମୀନ ରାଶିରେ ଶନିଙ୍କ ପ୍ରବେଶ ପରେ 2.5 ବର୍ଷ ଧରି ସିଂହ ରାଶିରେ ବ୍ୟକ୍ତିଙ୍କର ରହିବନି କୌଣସି ଅଭାବ। କୁବେରଙ୍କ ଆଶୀର୍ବାଦ ପାଇବେ ସିଂହ ରାଶିର ବ୍ୟକ୍ତିମାନେ। ଏହା ଆପଣଙ୍କ ଜୀବନରେ ଅତ୍ୟନ୍ତ ଭଲ ପ୍ରଭାବ ପକାଇବ। ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ସମ୍ଭବ। ପରବର୍ତ୍ତୀ ରାଶିଟି ହେଉଛି ଧନୀ ରାଶି, ଧନୁ ରାଶି। ଶନି ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଶନିବାର ନିୟମ ଅନୁସରଣ କରନ୍ତୁ। ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମିଳିବ। ରାତାରାତି।